ଓହ ଓହୋ, ମଣିଷ ଆର ଜନ୍ମରେ କି ପାପ କରିଥିଲା କେଜାଣି, ଇଏ ଜନ୍ମରେ ବୁଲି ବୁଲି ଖାଲି ମରୁଛି। ହେ ଭଗବାନ, ତମେ କଣ ଏତେ ନିର୍ଦ୍ଦୟ? ବିଲୁଆ କୁକୁରଙ୍କୁ ରହିବା ପାଇଁ ଘର ଦଉଛ, କାଉ କୋଇଲି ଗୋଧିଙ୍କି ନେଇ କାହା ଘରେ ପ୍ରଭୁ ଆଡଜଷ୍ଟ କରଉଛ। ପ୍ରଭୁ, ମୁଁ ତ ଜାଣିଛ ଇଏ ଘର ଛିଅଟା ମଣିଷଟେ, ମତେ ଟିକେ ଭୁବନେଶ୍ୱରରେ କାହା ଘର ପାଖରେ ଟିକେ ଆଡଜଷ୍ଟ କଲେ ହନ୍ତା ନାଇଁ? ଏ ପ୍ରଭୁ, ତମେ ଏତେ ନିର୍ଦ୍ଦୟ। ହଉ ପ୍ରଭୁ, ହେ ପ୍ରଭୁ, ଦେଖା ଦେ ନହେଲେ ନା ନା, ଟଙ୍କା ନାହିଁ ପ୍ରଭୁ। ଇଏ ଭୁବନେଶ୍ୱର ରହିବାକୁ ହେଲେ ଟଙ୍କାର ଦରକାର ନାହିଁ, ଆଗ ଖଣ୍ଡେ ଘର ଦରକାର ପ୍ରଭୁ। ଘର ଖଣ୍ଡିଏ ଦିଅ, ଟଙ୍କା ପଛରେ ଦବ, ଚଳେଇ ଦେବି। ହେ ପ୍ରଭୁ। ଭାଇ, ଘର ମିଳିବ?
ମିଳିବ।
ହଁ।
ମିଳିବ ଯେ ତମେ କିଣି ପାରିବନି, ରେଟ୍ ଟିକେ ଅଧିକା।
ତମେ ବୁଝିପାଇଲନି, ମୁଁ କିଣିବିନି, ମୁଁ ପରା ରହିବି।
ରହିବ, କିଣିଲେ ରହିବ।
ଆପଣ ବୁଝିପାରିଲେନି, ମୁଁ ଘର ଭଡା କଥା କହୁଥିଲି ବା।
ଓହୋ, ତମେ ଘର ଭଡା କଥା କହୁଥିଲ?
ହଁ।
ବାହା ହେଇଛ ତ?
ମୁଁ ପରା ବାହା ହେଇନି, ମୋର ପରା ଏଯାଏ ମିଶିନି।
କଣ ମିଶିନି?
ମୋର ପରା ଏଯାଏ ଜାତକ ମିଶିନି।
ତାହେଲେ ମିଳିବନି, ଆଗରେ।
ଆଗକୁ ଗଲେ ମିଳିବ ତ?
ମିଳିବ, ମିଳିବ।
ହଉ ହଉ।
ହଁ।
ହଉ, ମୁଁ ଯାଉଛି ତାହେଲେ।
ହଁ।
ଭାଇ, ଭାଇ, କଣ ମିଳିବ?
କଣ ମିଳିବ?
ଭାଇ, ଘର ମିଳିବ?
ଘର ମିଳିବ। ତମେ ବାଡୁଅ ନା ବାହା ହେଇଛ?
ଭାଇ, ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ବାଡୁଅ ଅଛି।
ତାହେଲେ ମିଳିବନି।
ଭାଇ, ମିଳିବନି?
ନା।
ଇଏ ଦେଖୁଛ, ଏ ଯୋଉ ବୈଶାଖ ମାସ ଖରା, ସକାଳ 10ଟାରୁ ଘର ଖୋଜି ଖୋଜି ସନ୍ଧ୍ୟା 5ଟା ହେଇଗଲା, ଘର ମିଳୁନି। ଭାଇ, ରାତିରେ କୋଉଠି ରହିବି? ଭାଇ, ମିଳିବନି?
ନାଇଁ, ମିଳିବନି।
ଆରେ ଆରେ, ଇଏ ଘର ମାଲିକ ନା ବାହାଘର ଦଲାଲ, ମୁଁ ତ କିଛି ଜାଣିପାରୁନି।
ହଉ ଯାଅ, ଆଗ ବାହା ହେଇ ଆସିବ, ତାପରେ ଘର ଖୋଜିବ।
ନାଇଁ, କୋଉଠି ମିଳନ୍ତା ଟିକେ କହିଦିଅନ୍ତେ, ମୁଁ ଯାଇ ସେଇଠି।
ନାଇଁ ଭାଇ, ମୁଁ କହିପାରିବିନି, ତମେ ଆଗକୁ ଯାଅ, ଦେଖ କୋଉଠି ମିଳିବ।
ହଉ। ମୁଁ ଯାଉଛି ତାହେଲେ।
ହଁ, ଯାଆନ୍ତୁ।
ତାହେଲେ ତମେ କହୁଛ ଆଗରେ ମିଳିବ?
ହଉ, ଯାଅ। ହଁ, ଆଗକୁ ଗଲେ ଦେଖ।
ହଉ ହଉ ହଉ।
କୋଉଠି ଦେଖାଯାଉନାହାନ୍ତି।
ଓ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା।
ତମକୁ କଣ ଦେଖାଯାଉନି? ଆଖିକୁ କଣ ଘରେ ଛାଡିକି ଆସିଛ?
ମୋ ଆଖି ପୁରା ତମ ପାଖରେ। ଆଚ୍ଛା, ତମ ନାଁଟା କଣ?
ମୋ ନାଁଟା ଟିଣ।
କଣ, ତମ ନାଁ ଟିଣ? ମୋ ନାଁ ଭଙ୍ଗା। ତମ ନାଁ ଟିଣକୁ ମୋ ନାଁ ଭଙ୍ଗା, ଆମେ କରିବା ଭଙ୍ଗା ଟିଣ ବେପାର।
ହେ, ଏସବୁ ଫାଲତୁ କଥା ବନ୍ଦ କର। ଆଚ୍ଛା, ଗୋଟେ କଥା କୁହ, ଏ ଉଦୁ ଉଦିଆ ଖରା ବେଳଟାରେ ତମେ ବ୍ୟାଗ ଧରି କୁଆଡେ ବୁଲୁଛ?
ମୁଁ ପରା ଏଇଠି ବୁଲି ବୁଲି ଘର ଖୋଜୁଛି, ହେଲେ ଏ ବାଡୁଅ ଟୋକାଙ୍କୁ ଘର ଭଡା କେହି ଦଉନାହାନ୍ତି।
ବାଡୁଅ ଟୋକାଙ୍କୁ ଘର ଭଡା ଦେଲେ ମାଲିକ ଝିଅ ବୋହୂଙ୍କୁ ପରା ହୁକ ପକେଇବେ।
ହଁ?
ଆଉ କିଛି ଦିନ ପରେ ମାଲିକ ଝିଅକୁ ପରା ପ୍ରେମ ପତ୍ର ଦବ। ତମ ଭଳିଆ କେତେକ ଟୋକାଙ୍କ ପାଇଁ ମୋ ଭଳିଆ ନିରୀହ ଝିଅ ଆଜି ହଇରାଣ ହଉଛନ୍ତି।
ତମେ ସତ କହିଲ, ତମେ ଏ ଖରାରେ ଏ ଗଳି ସେ ଗଳି କାହିଁ ବୁଲୁଛ?
ମୋର ଟିକେ କାମ ଅଛି।
ଇଏ ତମେ କଣ ମ୍ୟୁନିସିପାଲିଟି କର୍ମଚାରୀ? ଶଳା ଏ ଗଳି ସେ ଗଳି ବୁଲି ବୁଲି ଏ ବୁଲା କୁକୁରଙ୍କ ସଖ୍ୟା ଗଣୁଛ?
ମୁଁ ତମକୁ ବୁଲା କୁକୁର ଗଣିଲା ଭଳିଆ ଦେଖାଯାଉଛି?
ତାହେଲେ ତମେ ଏ ଗଳି ସେ ଗଳି କାହିଁ ଖରାରେ ବୁଲି ଚାଲିଛ?
ଘର ଭଡା ଖୋଜୁଛି।
ତମକୁ ଏ ଜନ୍ମରେ ଘର ଫର କିଛି ମିଳିବନି। ଯାଅ ଯାଅ, ଆଗରେ କୋଉଠି ଦେଖିବ ଗଭର୍ଣ୍ଣମେଣ୍ଟ ଲାଟିନ୍ ହେଇଥିବ, ସେଇଠି ଜାକି କୁଚି ହେଇ ଶୋଇପଡିବ। ଏ ବିନା ବାହାଘରରେ ଏଠି ଘର ମିଳେ ନାହିଁ। ବିନା ବାହାଘରରେ ଏଠି ସବୁ ମିଳେ, ଘର ମିଳେ ନା, ଘର ଭିତରେ ମିଳେ।
ହେ ଭଗବାନ, ତାହେଲେ ମୁଁ ଏବେ କଣ କରିବି?
ସତ କହିଲ, ତମେ ହେ ଘର କାହିଁ ଛାଡ଼ିଲ?
ମୋ ବାପା ଗୋଟେ କେଣା ସାଙ୍ଗରେ ମୋର ବାହାଘର ଠିକ କଲେ, ସେଇଥିପାଇଁ ମୁଁ ଘର ଛାଡି ପଳେଇ ଆସିଲି।
ତମେ ଠିକ କଥା କହିଲ। ଶଳା, ତମ ସିନିକୁ ମୋ ସିନି ପୁରା ମ୍ୟାଚ କରୁଛି।
ତମ ବାପା ବି କଣ ଗୋଟେ କେଣା ସାଙ୍ଗରେ ବାହାଘର ଠିକ କରିଥିଲେ?
ଏଇଠି କେଣା ନୁହଁ, କେଣି ସାଙ୍ଗରେ। ଲିଙ୍ଗ ପରିବର୍ତ୍ତନ କରନା, ବୁଝିଲ? ହଉ ହଉ, ଚାଲ, ସେଠି ଗୋଟେ ବୁଢାଟେ ଅଛି, ଘର ଭଡା ଦଉଛି, ସେଇଠିକି ଚାଲ ଯିବା, ଘର ଭଡା ମିଳିବ। ବାଡୁଅ କହିଲେ ଏଠି ଘର ଭଡା କେହି ଦେବେ ନାହିଁ। ତମେ ଗୋଟେ କାମ କରିବ, ତମେ ବାଡୁଅକୁ ମୁଁ ବାଡୁଅ, ଆମେ କଣ କରିବା, ବୁଢାକୁ ଯାଇ କହିବା ଆମେ ବାହା ହେଇଛେ, ଆଜିଠାରୁ ତ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଚାଲ ଯିବା। ଘରେ କିଏ ଅଛନ୍ତି? ଘରେ କିଏ ଅଛ? ଆରେ ହଁ, ଯାଉଛି। କିଏ ଡାକୁଛ? ମଉସା, ଏଇଠି କଲି, ଠିଆରେ ଠିଆରେ।
ପାଇଲି ପାଇଲି ବାପା, କଣ ହେଲା କହିଲୁ, କଣ ପାଇଁ ଆସିଛୁ?
ମଉସା, ଘର ଭଡା ଦବ କି?
ତାହେଲେ ତମେ ମାନେ ଘର ଭଡା ପାଇଁ ଆସିଛ?
ଆଜ୍ଞା।
ଆଚ୍ଛା ବାପା, କୋଉ ଘର ତମର ଦରକାର? ଛାତ ଘର ନେଲେ 5000, ଆଜବେଷ୍ଟ ନେଲେ 3000, ଆଉ ଇଲେକ୍ଟ୍ରି ବିଲ୍ ବାବଦକୁ 500, ଅଧିକା ପାଣି ଯଦି ଖର୍ଚ୍ଚ କଲ ଆଉ 200 ଦବାକୁ ପଡିବ।
ମଉସା।
ହଁ।
ଆମେ ରାଜି।
ରାଜି?
ଏତେ ପଇସା? ଟିକେ କଣ ଉପର ନିଚେ କରୁନାହାନ୍ତି।
ଆଚ୍ଛା, ତମେ ଦି ଜଣ ବାହା ହେଇଛ ନା ବାଡୁଅ ଅଛ? ଆଚ୍ଛା, ତମକୁ ଦେଖିଲେ ତମର କାଇଁ ମିଶିଲା ଭଳିଆ ଲାଗୁନି।
ନାଇଁ, ମିଶିଛି ମିଶିଛି।
ଇରେ ବାପା, ତମେ ଅଲଗା କଣ ଭାବିଲ କି? ଇରେ ଜାତକ।
କି କଥା ମଉସା କହୁଛ? ତମକୁ ତମେ ଦେଖିଲ, ଆମର ପରା ଆଗ ପଛ ସବୁ ମିଶିଛି। ତମକୁ ପୁଣି ଆହୁରି ଆମର ମିଶିଲା ଭଳିଆ ଲାଗୁନି? ଆମର ମିଶି ମିଶି ସବୁ ମିଶି ଯାଇଛି ଏକାଠି।
ଇରେ, ତମର ଯଦି ସବୁ ମିଶୁଛି, ତାହେଲେ ତାର କାଇଁ କିଛି ନାହିଁ? ଇରେ, ଶଙ୍ଖା ସିନ୍ଦୁର।
ଓହୋ, ଶଙ୍ଖା। ମଉସା, ତମ ଡେଟ୍ ଅଫ ବାର୍ଥଟା କେତେ କହିଲ? ଏ ଯୁଗ ଯାଇ କୋଉଠି ପହଞ୍ଚିଲାଇ, ମୋବାଇଲରେ ଏବେ ଛୁଆ ପଡସନ ହେଲାଣି, ତମେ ଆହୁରି ଶଙ୍ଖା ସିନ୍ଦୁରରେ ଅଛ।
ହଉ, ଦେବି ଯେ।
ହଁ।
ହେଲା, ତମ କଥା ମାନି ଦେବି, ହେଲେ ଆଡଭାନ୍ସ ଟା ଆଗ ଦିଅ। ମାସ କର ବାପା, ଆଡଭାନ୍ସ ଦେ। ଚା ଦେଖ, ଘର ଦେଖିକି ଆସିବା।
ଆଗ ଟିକେ ଘରଟା ଦେଖେଇ ଦିଅ, ଆମେ ତାକୁ ଝାଡୁ ଫାଡୁ କରିଦବୁ, ସଫାସଫି କରି ରହିବୁ। ହଉ ଚାଲ।
ଆ।
ଆସ।
ଲୋ ମା, ଘରେ ଅଛୁ?
ହଁ ମଉସା, ଅଛି ଅଛି।
ଇଲୋ ମା, ଇଲୋ, ତୋର କଣ ସବୁ ଶୁଖିଗଲାଣି ଆଉ। ହେଇଟି ମା, ତୋର ଯାହା ଯେତେବେଳେ ଦରକାର ମତେ କହିବୁ, ସବୁ ଆଣିକିରି ତତେ ଦେବି।
ନାଇଁ ମୋ ମଉସା, ସିଏ ନାହାନ୍ତି ତ ସେଇଥିପାଇଁ ଆଉ ହଉନି, ଖାଇବା ପିଇବା ହଉନି।
ଏ ସିଏ ନଥାଉ, ଏ ମୁଁ ପରା ଅଛି। ତୁ ମତେ ଡାକୁନୁ, ମୁଁ ସବୁ କରିଦେବି ତୋର। ମୁଁ ତୋ କାମ, ତୋ ଘର କାମ ସବୁ କରିଦେବି।
ତ ନାଳୁଆ ଦୋଷ ଟିକେ ରହୁଛି ଆଉ। ଘର ମାଲିକ ହେଲେ କଣ ହବ, ନାଳାଂଶ ଯାଉନି।
ତୁ ଜାଣିଛୁ ମା, ତୋ ମାଉସୀ ଆଜିକୁ 4 ବର୍ଷ ହେଲା ଗଲାଣି।
ମଉସା, ତାମାନେ ମାଉସୀ କଣ ନାହାନ୍ତି?
ମାଉସୀ ଶେଷ, ସେ ବହୁତ ବଡ କେସ୍ ମା। ଏ ମା ଲୋ, ମୋର କେତେ ଦୁଃଖ, ମୁଁ ଭାରି ଦୁଃଖରେ ଅଛି ଲୋ ମା।
ଦେଖାଯାଉଛି।
ତୋର ଯାହା ଦରକାର ମତେ ସବୁ କହିବୁ ମା, ହେଲେ ହୁସିଆର, ସେ ମୋ ସେ ନାଳୁଆ ପୁଅଠୁ ଟିକେ ଦୂରେଇକି ରହିବୁ।
ତମକୁ କହିବିନି ତ ଆଉ କାହାକୁ କହିବି?
ବାଲୋ, ଆଇଲି ବାଲୋ।
ତୁ ରାଣ୍ଡି ଛୁଆ, ଛୁଆ ଠିକ ହୁକ ପକେଇଲା ବେଳୁ ଛୁଆ ତାର ଉପରେ
ଇଏ କଣ ମୋ ବୋଉ?
ମାରୁଆଟା କୋଉଠିକାର? ଇଏ ପରା ଆମ ଘରେ ଭଡା ଅଛନ୍ତି।
ଇଲେ ବା, ତୁ ଏଠି କଣ କରୁଛୁ?
ଏଇ ବାପା, ତୁ ପିଲା ଲୋକ, ସେ ବିଷୟରେ କିଛି ଜାଣିନୁ। ମୁଁ ଭାବ ଆଦାନ ପ୍ରଦାନ କରୁଛି।
ବାଲୋ, ମୁଁ ବି ଟିକେ ଆଦାନ ପ୍ରଦାନ କରିବି, ନହେଲେ ଏଠୁ ଟୋଟାଲି ଯିବିନି।
ଇରେ ବାପା, ତୁ କଣ ପାରିବୁ? ତୁ ପୁରା ଛୋଟ ପିଲା, ତୋର ହେଲେ ସେ ବୟସ ହେଇନି।
ମଉସା, ଇଏ କଣ ତମର ସେଇ ନାଳୁଆ ପୁଅ?
ହଁ ଲୋ ମା, ଏଇ ସେଇ କୁଳାଙ୍ଗାର।
ଏ ବାଲୋ, ଏ ମୁଁ ବି ବାହାବି ବାହାବି ବାହାବି, ମୁଁ ଏଇଆକୁ ବାହାବି। ହଁ, ଏଇଆକୁ ବାହାବି ବାହାବି ବା।
ଇଏ ଏମିତି କଣ ହଉଛି?
ଇଏ ଖରା ବେଳିଆ ଛୁଆ, ଏ ଆର ପେଲା ଦୋଷ ଅଛି, ବେଳେ ବେଳେ ଇଏ ଏମିତି ହୁଏ।
ପେଲା ଦୋଷ?
ଇଏ ଏମିତି ଝିଅ ପିଲାଙ୍କୁ ଦେଖିଲେ ମଝିରେ ମଝିରେ ହୁଏ। ସେଇଥିପାଇଁ ବା ତା ବେକରେ ମୁଁ ବୋତଲ ଧରେଇଛି, ଚୁଚୁମା ବୋତଲ।
ବାଲୋ, ମୁଁ ବାହାବି।
ଚୁପ୍ ରାଣ୍ଡି ଛୁଆ।
ଏ ଶଳା କି ଘର ଭଡା ନେଲା ମଣିଷ କେଜାଣି, ଦେଢ ଘଣ୍ଟା ହେଲା ଲୁଙ୍ଗିଟା ଖୋଜୁଛି ଶଳା, ଏପର୍ଯ୍ୟନ୍ତ ପାଇଲି ନାହିଁ। ହେଇ, ଇଏ ଶଳା ଏତିକି ବେଳେ ତତେ ଫୋନ କରିବାର ଥିଲା। ଶଳା ତୋରି ପାଇଁ ତ ଦେଖୁଛୁ ଦେଢ ଘଣ୍ଟା ହେଲା ଲୁଙ୍ଗି ଖୋଜୁଛି ପାଉନି, ତୁ ବି ଶେଷରେ ଫୋନ କରୁଛୁ। ହ୍ୟାଲୋ, ହଁ, ଏ କାମକୁ ଯିବା ବୋଲି ପରା ମୁଁ ଲୁଙ୍ଗିଟା ଖୋଜୁଛି, ଶଳା ଏପର୍ଯ୍ୟନ୍ତ ପାଇଲି ନାହିଁ। ହଁ, ତୁ କୋଉଠି ଅଛୁ? ଏ ଜୁଲୁ ଦୋକାନ ଚିକେନ କାଟୁଛୁ? ହଁ, ଭଲ ହେଲା। ଆଉ ରାତିରେ ଟିକେ ଚିକେନକୁ ଆସ୍କା ଫୁଟି କରିବା। ହଁ, ରହ ରହ ରହ, ମୁଁ ତୁ ଲାଇନରେ ଥା, ମୁଁ ଖୋଜୁଛି ଖୋଜୁଛି, ରହ। ହଁ, ଏଇ ତ ପାଇଗଲି ଆଉ। ହଁ, ହଉ ଜଲ୍ଦି। ହଁ, ତୁ ଏଇଠି ଥା। ହଁ, ଆରେ ମୁଁ ଯିବି, ସେ ପୁଣି ତା ଭାଇ କାଳିଆ ବି ଯିବ, ତାକୁ ଡାକେ। ହଁ, ହଉ, ମୁଁ ଯାଉଛି ଯାଉଛି ଯାଉଛି। ହଁ, ଏଇଠି ତ ମୁଁ ଯାଉଛି ଆଉ। ହଁ, ତୁ ଫୋନ ରଖ, ଫୋନ ରଖ, ଫୋନ, ମୁଁ ଯାଇ ପହଞ୍ଚିଲି। ହଁ।
ହେଇଥିବ ଆଉ।
ରେ ଚାଲ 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 ଚାଲ।
ଆରେ, ତମେ କଣ ମୋ ସାୟା ପିନ୍ଧିକି ବୁଲୁଛ?
ହଁ।
ତମକୁ କଣ ଆଉ କିଛି ମିଳିଲାନି, ଶେଷରେ ମୋ ସାୟା ପିନ୍ଧିକି ବୁଲୁଛ? ତମେ ଯଦି ସାୟା ପିନ୍ଧିବ, ମୁଁ କଣ ତମ ଲୁଙ୍ଗି ପିନ୍ଧିବି?
ଛାଇଆ ଶଳା, ମୁଁ ଦେଢ ଘଣ୍ଟା ହେଲା ଲୁଙ୍ଗି ଖୋଜୁଛି, ଶଳା ପାଇଲି ନାହିଁ। ଇଏ ବୋଧେ ଶଳା ଛାଇଆଟାକୁ ପିନ୍ଧିକି ପଳେଇ ଯାଇଛି। ଏରେ ଭଲ ହେଲା ମତେ ଏଇଠି କହିଦେଲ, ନହେଲେ ଶଳା ବାଟରେ ଯାଇଥିଲେ ଲୋକ ଢେଲା ପଥର ଶଳା ବାଡେଇଥାନ୍ତେ। ହେଇଠି ଇଏ ଛାଇଆ ତ ଛାଇଆ। ଏରେ 1.5 କିଲୋ ବାଇଗଣ ଆଣିଥିଲି, ସିଏ କୁଆଡେ ଗଲା କି?
ବାଇଗଣ?
ହଁ।
ତା ମାନେ ତମେ କଣ ମତେ ଚୋର ବୋଲି ଭାବୁଛ?
ଆରେ ଲିଙ୍ଗ ପରିବର୍ତ୍ତନ କରି କୁହ, ଚୋର ନୁହଁ ଚୋରଣୀ କହୁଛି।
ଆରେ।
ଶଳା 1.5 କିଲୋ ବାଇଗଣ ଆଣିଥିଲି, ଏହୁ ଏହୁ ବଡ, ପୁଣି ଜଗତସିଂହପୁର ହାଟରୁ। ଏରେ ଗୋଟାଏ ମୋ ଭାଗ୍ୟରେ ନାହିଁ, ସବୁ କୁଆଡେ ଗଲା?
ଆଉ ମୋ ପିଆଜ?
ତମର ପୁଣି ଆହୁରି ପିଆଜ ମାନେ?
କାଲି ପରା କିଲେ ପିଆଜ ଆଣିଥିଲି, ଆଜି ଅଧା ହେଇଗଲା କେମିତି ମତେ କୁହ।
ମୋ ବାଇଗଣ ଚାଲିଗଲା ଯେମିତି, ସିମିତି ତମ ପିଆଜଟା ପଳେଇଲା। ପିଆଜ।
ତା ମାନେ ତମେ ମୋର ସବୁ ପିଆଜ ଖାଇ ଦେଇଛ?
ଆଉ କଣ, ତା ମାନେ ତମେ ମୋ ବାଇଗଣ ସବୁ ଗିଳି ଦେଇଛ।
କାଇଁ, ସେ କଷି ବାଇଗଣ ଗୁଡା ଆଣୁଥିଲ କି? ମୋର ଲୋଭ ହେଲା, ମୁଁ ସବୁ ଖାଇଦେଲି।
ତୁ ତ ଜାଣିଛୁ ମୁଁ ଟିକେ ଆଇଁଷ ପ୍ରିୟ। ଶଳା ପଇସା ନାହିଁ ମାଛ ମାଂସ କିଣିବା ପାଇଁ, ପିଆଜରେ କାମ ଚଳେଇ ଦେଇଛି।
ମୋ ଜିନିଷରେ ତମକୁ ଆଉ ହାତ ମରେଇ ଦେବିନି।
ମୁଁ ବି ତମକୁ ଆଜି ସାବଧାନ କରିଦଉଛି, ଆଉ ମୋ ଜିନିଷରେ ଯେମିତି ଆଉ ଜୀବନରେ କେବେ ଅପବ୍ୟବହାର କରିବ ନାହିଁ, ନହେଲେ ଜମା ଛାଡ଼ିବି ନାହିଁ। ତମର ଦିନକୁ ଆଜି ମୋର ଦିନେ।
ହ୍ୟାଲୋ।
ହ୍ୟାଲୋ।
ସିଏ ଆମର ଘରେ ନାହାନ୍ତି ତ, ତମେ ଟିକେ ଜଲ୍ଦି ଆସ, କଥା ହେଇକି ସେ ଆସିବା ପୂର୍ବରୁ ଘରୁ ପଳେଇବ।
ତମେ କହିବ ମୁଁ ଯିବିନି? ଏ ଫୋନ କାଟିଲା ଭିତରେ ମୁଁ ଯାଇ ତମ ପାଖରେ ପହଞ୍ଚି।
ଆରେ ମଉସା, ବସ ବସ।
ବ, ତୁ ବି ମୋ ପାଖରେ ବ। ହେଲା ମା, କହିଲୁ କାହିଁ ମତେ ଡାକିଥିଲୁ ଅବେଳାରେ?
କଥା କଣ କି ମଉସା, ସେ ଘରେ ନାହାନ୍ତି ଆଉ ବାପାଙ୍କ ଦେହ ବି ଟିକେ ଖରାପ ହେଇଯାଇଛି। ମତେ ଟିକେ କିଛି ପଇସା ପତ୍ର ଦରକାର ଥିଲା।
ଏଇ ଗୋଟେ କଥା, ତୁ କହିବୁ ପୁଣି ମୁଁ ଦେବିନି? କେତେ ଟଙ୍କା ତୋର ଦରକାର କହିଲୁ? ଏଇ ନେ, ଏତିକି ତୋର ହବ ନା ଆଉ ନବୁ?
ଆଉ କିଛି ଦରକାର ଥିଲା ଯେ, ହେଲେ ଏତିକିରେ ଚଳେଇ ନେବି। ଆଉ ଯଦି କେବେ ଦରକାର ପଡେ ମାଗି ନେଇଯିବି।
ଠିକ ଅଛି।
ମୋ ମଉସା କେତେ ଭଲ। ତମରି ଭଳିଆ ଲୋକ ଥିଲେ ମୋର ତ ଦୁଃଖ ଗଲା ବୋଲି ଜାଣ। ଏମିତି ମଝିରେ ମଝିରେ ଆସୁଥିବ, ଦଉଥିବ ନଉଥିବ, ଆଉ ମୁଁ ବି ତମ ଦୁଃଖ ବୁଝୁଥିବି।
ତୁ ତ ଯାହା ହେଇଛୁ ପୁରା ପାହାଳ ରସଗୋଲା, ଆଉ ତତେ ଦେଖିଲେ ମୋ ମନଟା ଭାରି କୁତୁ କୁତୁ ହଉଛି ମା, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ମଉସା, ତମେ ଏବେ ଯାଅ, ସେ ଆସିବା ଟାଇମ ହେଇଗଲାଣି। ଆମ ଦି ଜଣଙ୍କୁ ଯଦି ସେଇଠି ଏକାଠି ଦେଖିବେ ତ ଗର୍ଜିକି ଘର ଦ୍ୱାର ଫଟେଇବେ। ଆଉ ସମୟ ମିଳିଲେ ମୁଁ ତମକୁ ଫୋନ କରି ଡାକିବି। ତମେ ଏବେ ଯାଅ, ମୁଁ ବି ଯାଉଛି ବାହାରିବି, ତାଙ୍କର ଆସିବା ସମୟ ହେଇଗଲାଣି।
ହଉ, ରହିଲି। ଏ ବାପା ଭଙ୍ଗା, ଏ ଘରେ ଅଛୁ ନା ନାଇଁ ବେ? ଏ ଭଙ୍ଗା, ଇରେ ବାପା, ହେ ଭଙ୍ଗା।
କିଏ କିଏ କିଏ? ଚୋର ଚୋର! ମଉସା, ତମେ?
ଆରେ ହେ, ତୋ ମାଇପ ଆଜିକି 6 ମାସ ହେଲା ମୋ ପାଖରୁ ଟଙ୍କା ଆଣିଲାଣି, ଏ ଟଙ୍କା ଦେଖା ନାହିଁ ନା ସିଏ ବି ଦେଖା ନାହିଁ।
କଣ ହେଲା? ଟଙ୍କା ନେଇଛି?
ହଁ। ଆଉ?
କିଏ?
ଇରେ, ତୋ ମାଇପ ଟଙ୍କା ନେଇଛି।
ହଁ, ସେ ଟଙ୍କା ନେଇ ପଳେଇଛି?
ହଁ।
ଏ ରେ ରେ ରେ, ଏ ସେ ମୋ ବ୍ୟାଗ ବାକୁସରେ କହିଥିଲି ରୂପା ରଖିଛି। ମୁଁ ଟିକେ, ତମେ ଏଇଠି ଥା ଥା ଥାଅ, ମୁଁ ଟିକେ ଯାଇ ଦେଖେ। ଏ ଶଳା ରୂପା ରଖିଛି, ମୋ ଘର ଫର ଆଉ ଜିନିଷ ଅଛି, କୁଆଡେ ଗଲା କୁଆଡେ?
ଏ ଶଳା, ତୁ ଜାଣିନୁ ତ ମାଇପ କୁଆଡେ ଯାଇଛି?
ଏ ସିଏ କଣ ମୋ ମାଇପ? ଏ ତମ ଭଳିଆ ପରା ମାଲିକ ମାନେ କହିଲେ ବାଚଲରକୁ ଘର ନାହିଁ, ବାଡୁଅକୁ ଘର ନାହିଁ। ମୁଁ ପରା ସିଏ ବାଡୁଅକୁ ମୁଁ ବାଡୁଅ। ମୁଁ କହିଲି ଗୋଟେ ଚାଲି ଯିବା, ସାଙ୍ଗ ହେଇ ଗୋଟେ ଘର ଭଡା ନବା ଆଉ ସେଇଠି ରହିବା। ଆଉ ତମରି ଘରେ ତ ଆସି ରହିଲୁ 6 ମାସ ହେଲା କି ସବୁବେଳେ ଆମର କିଛି ନା କିଛି। ମୁଁ ଶଳା ଖଟ ଉପରେ ଶୋଇଲେ ସେ ଖଟ ତଳେ ଶୋଇବ, ସେ ଖଟ ତଳେ ଶୋଇଲେ ମୁଁ ବାହାରେ ଶୋଇବି। ଏମିତି ଅବସ୍ଥା ଆମ ଝିଲ, ମୋ ଦୁଃଖ ମୋର ମଉସା। ହଁ, ତମେ ଯଦି କହୁଛ କେଇ ପଇସା ନେଇଛି।
ଏ ତ ଗୋଷ୍ଠୀ କି କ୍ୟା କହୁ କହିଲା କେଇ ପଇସା ନେଇ। ଶଳା 6 ମାସ ହେଲା ମୋଠୁ 6000 ଟଙ୍କା ଆଜିକି ନେଇଛି।
ଆଉ ଅଛି ନା ସବୁ ନେଇଯାଇଛି?
ସବୁ ନେଇଯାଇଛି, ଫପା କରିଦେଇଛି ଶଳା ମୋଠୁ, ମୋ ବ୍ୟାଙ୍କରେ ଆଉ ଟଙ୍କା ନାହିଁ।
ହଉ, ତମେ ଏଠି ବସ, ତମେ ଏଠି ବସ, ବୁଝିଲ ମଉସା? ମୁଁ ଯାଇ ଦେଖେ ଟିକେ ମୋ ଘର ଫର ଆଉ ଜିନିଷ ଅଛି ନା ନାହିଁ, ମୋ ଶଳା ରୂପାଟା ଅଛି ନା ନାହିଁ, ମୁଁ ବାକୁସରେ ଟିକେ ଦେଖି ଆସେ। ତୁମେ ଏଠି ବଇଥାଅ। ହଁ।
ଗୋଷ୍ଠୀ କି କ୍ୟା।
ଏ ମଉସା, ଇଏ ମୋର କୁଆଡେ ଗଲା ମଉସା? ଏ ସିଆ ଭାଇ ଅଛି, ଏ ଭାଇ ଚାଲିଗଲା ମଉସା। ଏ ରୂପା ରୂପା କହିକି ମୁଁ ସବୁବେଳେ ରଖିଥିଲି ବାକୁସରେ, ଇଏ ଶଳା ତାକୁ ବି ନେଇକି ପଳେଇଛି। ସିଏ କଣ ଜାଣିଛି, ସିଏ ଶଳା ରୂପା ଚଢି ବୋଲି ମୋର ଆଉ ନାହିଁ।
ଏ ବାପା ରେ।
ମୋ ରୂପା ଚଢି ଗଲୁ ତ ଗଲୁ, ଶେଷରେ ମୋ ରୂପା ଚଢି ନେଇଗଲୁ। ଏରେ କୁଆଡେ ବାବା, ମୋ ବ୍ୟାଗ ସବୁ ନେଇଗଲା ମଉସା।
ରେ, କଣ ହେଲା ରେ ତୋର?
ଇରେ ଶେଷରେ ମୋ ରୂପା ଚଢି ନେଇ ପଳେଇଲା।
ରେ, ମୋ ଟଙ୍କା ତ ନେଲା, ମୋ ଧୋତିଟାକୁ ବି ନେଇଗଲା।
କୁଆଡେ ଗଲା?
ମୋ ଧୋତି।
ଚାଲ ଚାଲ, ଟିକେ ଦେଖିବା, ଦେଖା ବସ୍ ଷ୍ଟାଣ୍ଡରେ ନଥବ।
ଏ ସେ ଶଳା ଗଲାଣି, ଆଉ ନଥବ।
କଣ କରିବି? ଶଳା ବାଡୁଆ ପିଲା ଏଇ ଘର ଭଡା ନେଲେ ଏମିତି ଅବସ୍ଥା ହବ।
ମତେ କହିଲା ଆମ୍ବ ଦବ ବୋଲି, ଦେଖିଲା ବେଳକୁ ଆମ୍ବେଟା ଶଳା।
ରେ ଆମ୍ବେଟା କଣ ମୋର ସବୁ ନେଇ ପଳେଇଲା। ହସୁଛୁ କାଇଁ?
ଇଲେ ବାଲୋ, ମୁଁ ବି ଟିକେ ଆଦାନ ପ୍ରଦାନ କରିବି।
ନହେଲେ ଯିବିନି।
ତା ମାନେ ତମେ ମୋର ସବୁ ପିଆଜ ଖାଇ ଦେଇଛ?
ଆଉ ତା ମାନେ ତମେ ମୋ ପିଆଜ ସବୁ କଣ ଗିଳି ଦେଇଛ?
ବାଇଗଣ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆପଣ ମାନଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏମିତି ନୂଆ ନୂଆ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।